ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା। ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ଆମର ଯେନ୍ କି ନବଜାତ ଆମର ଯେନ୍ ଚୂଡ଼ାକରଣ କି ବାଲ କାଟିଥିଲ ନା?
ଚୁଟି କର। ହଁ। ବାଲ କାଟୁଛନ୍ ଗୋ।
ଚୁଟିକରଣ ସେ ତାଙ୍କର ବାବୁର ଅଜା ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍।
ହଁ। ହଁ।
ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ବୋଲ ଆନନ୍ଦ ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ। ହରି ବୋଲ।
ନନୀର ହି ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ନାନୀଲ, ଇନେ ଭଗବାନ କେ ତମେ 7 ଦିନ 7 ରାତ ଉପାସ ରହି ଡାକଲେ ବି ଭଗବାନ ନାଇଁ ଶୁଣନ୍।
ହଁ। କାଇଁ ହେଲା ଯେ ନାଇଁ ଶୁଣନ୍ ଗୋ?
ବୋଇଲେ ଆମର ଯେନ୍ କି କର୍ତ୍ତା ମହାଶୟ ଆମକୁ ଗୋଟେ କଥା କହିଛନ୍, ଶାସ୍ତ୍ର ଉପରେ ଆମେ ଆଧାରିତ କର୍ମା।
ହଁ ହଁ। କାଇଁ କଥା? ହଁ ହଁ।
ବୋଇଲେ ଆମେ ତ ଭଗବାନଙ୍କର ମନ୍ଦିର କେ ଆସିଥିନଲୁ ବନି, ଭଗବାନ ତ ମୋର ଡାକି ନାଇଁ ଶୁଣଲେ ଗୋ।
ହୟ ଗୋ। ନାଇଁ ଶୁଣିଲେ ଗୋ।
କାଇଁ ହେଲା ଯେ ନାଇଁ ଶୁଣଲେ?
ଏ ତମେ ଭଗବାନ କେ ଫୁଲ ପ୍ରସାଦ ନାଇଁ ଦେଇଥିବ ହୋ।
ଶୁଣୁଛ ଗୋ ପିଲା? ଭଗବାନଙ୍କର ପାଇଁ ମୁଇଁ କେଡ଼େ ସୁନ୍ଦର ଭାବରେ ଗଜମୁହାଁ,
ଗଜମୁହାଁ ଆଣିଛ,
ହଁ ହଁ,
କଦଳୀ, ଅଙ୍ଗୁର, ସେଓ, ଅନେକ ପ୍ରକାର ଫୁଲ ଫଳ, ଦୁବଜାର, ବେଲପତ୍ର, ଅନେକ ପ୍ରକାର ଭୋଗ ରାଗ କରି କରି ଆଣିଛନ୍।
ଫୁଲ ଫଳ ଅଟା ବାହାରା।
ତମେ ହେ ଡାଲ ପତ୍ର ଦେଲ ଗନୁ ତ ବାବା ନାଇଁ ଶୁଣିଲେ ଗୋ।
ସେଟା ଡାଲ ପତ୍ର ଲାଗୁଛି ପିଲା, ଦେଖୁଛ, ଶୁଣୁଛ?
ଓଏ ଗୋ, ହେଟା ଡାଲ ପତର ଦେଲେ।
ହଁ ହଁ, ହେ ବେଲ ପତର, ଅଇଲା ପତର, ସେମି ପତର, ଯତର ଖତର, ଆମ ପତର, ହେ ସବୁ ତ ହେଟା ଡାଲ ପତର।
ନାଇଁ ବନି, ତମେ ଯଦି ଭଗବାନଙ୍କର ମନ୍ଦିର କି ଶିବ ମନ୍ଦିର ଯିବ, ତମେ ଯାହା ଦିଅ କି ନି ଦିଅ, 108 ବେଲପତ୍ର ବାବାଙ୍କର ଅତି ପ୍ରିୟ ହଉଛି ବେଲପତ୍ର।
ହଁ ହଁ ହଁ,
ଆଉ ସେଟା କେନ୍ତା ଡାଲ ପତ୍ର ଲାଗୁଛି?
ମାଇ ବେଲ ପତର ଦେଲେ ସେ ବାବା ଶୁଣବେ, ନାଇଁ ତ ନାଇଁ ଶୁଣ।
ହଁ, କାଣା କଥା କହିଲେ ତ ଜାଣିବେ।
ହେଲେ ଗୋଟେ କଥାରେ ବହୁ, କାଇଁ କଥା ଜାଣିଛ? ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରି ଯୁଗ ବ୍ରତ ପଡୁଛି ଢଲି।
ହଁ ହଁ,
ହେଲେ ସତ୍ୟ ଯୁଗେ, ତ୍ରେତୟା ଯୁଗେ, ଦ୍ୱାପର ଯୁଗେ ଆର୍ କଲି ଯୁଗେ ଇ ବେଲ ଗଛଟା ଥିଲା କି ନାଇଁ ଥାଇ? ଯଦି ବି ଥିଲା ବେଲେ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଲା, କାଇଁ ଜିନିଷରୁ ଜନ୍ମ ହେଲା,
ହଁ,
ବେଲ
ବେଲପତ୍ର କେନ୍ତା ତିନ କେକ୍ରିୟା ହେଲା ଗୋ, ବାବାର ପ୍ରିୟ କେନ୍ତା ବେଲପତ୍ର ହେଲା, ବାବାକୁ ପହଲା କିଏ ଚଢେଇଥିଲା ବେଲପତ୍ର, ସେ କଥା ଟିକେ କହବ ତ।
ଆରୁ ଯଦି ବି ଭଗବାନ ଯଦି ତିନ କେକରିଆ ଜିନିଷ କେ ପସନ୍ଦ କଲେ ବୋଇଲେ ସେମି ପତର ବି ତ ତିନ କେକରିଆ ଥିସି ଗୋ।
ହଁ ହଁ
ହେ ସେମି ପତର କେ ଯେ ଭଗବାନ ନେ ପସନ୍ଦ କଲେ, ଆରେ ବେଲ ପତର କେ ଯେ ପୂଜା ତି ଲାଗଲା ବୋଲଛ ତମ।
ହଁ
ବେଲେ ବେଲପତ୍ରଟା ପହିଲା କେନ୍ତା କରି ଆମେ ପୂଜା ଭଗବାନଙ୍କର ମନ୍ଦିରରେ ଲାଗିଲା।
ହଁ ହଁ, ଆର୍ ପହଲା କିଏ ଚଢେଇଥିଲା ବାବା କି ବେଲପତ୍ର?
ଶୁଣବ?
ହଁ ଗୋ, କହ।
ଠିକ ଅଛି, କହିଦବ ନାଇଁ ବୋଲ ନାଇଁ ଗୋ ପିଲା।
ହଇ ହଇ,
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ହେ ତ ପୁରାଣ ରୀତି।
ହଁ ହଁ, ହଇ ହଇ,
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନିଲ, ଦିନେ ଗୋଳକ ବିହାରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ବୈକୁଣ୍ଠପୁରରେ ଥାଇକରି କଥା ଲାଗୁଛନ୍।
ହଁ ହଁ, କାଇଁ କଥା ଲାଗୁଛନ୍?
ତ ଲକ୍ଷ୍ମୀ ମା ବିଷ୍ଣୁଙ୍କୁ ପଚାରୁଛନ୍,
କାଣା?
ଗୋ।
ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରମି ବୋଲେ ମୁଇଁ ମୁକ୍ତି ପାଇବି ବୋଇଲେ।
ହଁ ହଁ,
ଆଚ୍ଛା ଆଚ୍ଛା,
ତ ବିଷ୍ଣୁ କାଇଁ ବୋଇଲେ?
କାଣା କହିଲେ ଗୋ?
ଆଗୋ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ନାନିଲ, ଗୋଳକ ବିହାରୀ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ, ଯାହାର କର୍ମ ଭାଗ୍ୟରେ ଯାହା ନେଇଥିଲେ
କ୍ୟା ବୋଲି? ହଁ ହଁ,
ହଁ ହଁ,
ମହାଦେବ ଦେସନ୍,
ଦେସନ୍।
ହଇ ଗୋ,
ତମେ ମହାଦେବଙ୍କର ପାଦ ପୂଜା କର ବୋଇଲେ।
ହଁ ହଁ
ତ ଲକ୍ଷ୍ମୀକୁ ଯେତେବେଳେ ବିଷ୍ଣୁ ଏ କଥା କହିଲେ,
ହଁ,
କହିଲେ କାଣା
ମା ଲକ୍ଷ୍ମୀ କାଣା କଲେ?
କାଣା କହିଲେ ଗୋ?
କଲେ?
ଆଗୋ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
କାଣା କଲେ?
କାଣା କଲେ?
108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିର କେ ପୂଜା କରବା ଲାଗି ବାହାରିଛନ୍।
ହଁ, ହଁ।
ନନିଲ।
ହଁ।
ଏ ଦେଖ, ପିଙ୍ଗ ମାରି ଜାନବାର ନା, ପିଙ୍ଗ ମାରି ଅଛି। ତ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ?
108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକେ ପୂଜା କରିବା ପାଇଁ ବାହାରିଛନ୍।
ହଁ, ହଁ।
ଆଚ୍ଛା, ଆଚ୍ଛା।
ତ ମହାଦେବ କାଣା କଲେ?
କାଣା କଲେ?
କୈଳାସ ପର୍ବତରୁ ମାତା ଲକ୍ଷ୍ମୀଙ୍କୁ ଦେଖୁଛନ୍।
ହଁ, ହଁ।
ଆଉ ମନେ ମନେ ବିଚାର କଲେ ମହାଦେବ।
ହୟ ଗୋ।
ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଲକ୍ଷ୍ମୀ ତ ଶିବଙ୍କୁ ପୂଜା, ବିଷ୍ଣୁଙ୍କୁ ପୂଜା କରିବାର କଥା।
ହଁ, ହଁ।
ଲକ୍ଷ୍ମୀ ମହାଦେବର ପୂଜା କରିବା ବୋଲି ତାଙ୍କର କେନ୍ତା ଇଚ୍ଛା ହେଲା?
ହେଲା ଗୋ।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ।
ଯଦି ପ୍ରକୃତି ଯଦି ଲକ୍ଷ୍ମୀ ଶିବ ଭକ୍ତ ଆଏ ବୋଇଲେ ମୁଇଁ ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି ବୋଇଲେ।
ଆଚ୍ଛା, ଆଚ୍ଛା।
ଆଉ ବିଷ୍ଣୁ କାଣା କଲେ?
କାଣା କଲେ?
ଶିବ କାଣା କଲେ?
କାଣା କଲେ?
ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ହଁ, ହଁ।
ତ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଲକ୍ଷ୍ମୀ ଚଢାଲେ।
ହଁ ଗୋ।
107 ନମ୍ବର ଯେତେବେଳେ ଚଢାଇ ବୋଲିକରି ଭାବୁଛନ୍, ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି।
ହଁ, ହଁ। ହେଇଯାଇଛି।
ତ ଲକ୍ଷ୍ମୀ ମନେ ମନେ ବିଚାର କଲେ, ମୁଇଁ ତ ସକାଳୁ ସକାଳୁ ପଦ୍ମ ଫୁଲ ଗଣି କରି 108ଟା ତୁଲି ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଗଲା?
କାଣା? ହଁ, ହଁ। ହେଲା ଗୋ।
ଯଦି ଇହାଦେ ଯଦି ମୁଇଁ ଫୁଲ ତୋଲବାକେ ଯଦି ପଦ୍ମବନକେ ଯିବି, ବୋଇଲେ ମୋର ପୂଜାଟା ଅସଫଳ, ଅଧୁରା ହେଇଯିବା।
ହଁ, ହଁ।
ଆର୍ ଗୋଟେ କଥା ଭାବିଥିବେ ଗୋ, ଆଜି ଲାଗି ମୋବାଇଲ ନି ଆନବାର, ନାଇଲେ ଦୁଇଟା ପଦ୍ମ ଫୁଲ ଫୋନ ପେ ବି କରି।
ନାଇଁ ନାଇଁ, ମୋବାଇଲ ଗୋଟେ ଫୋନ ପେ ହଉଛି ପଦ୍ମ ଫୁଲ।
ହଁ।
ସତ୍ୟ ଯୁଗର କଥା ତମକୁ କହୁଛେ। ତ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ମା ମାନଙ୍କର ଦୁଇଟା ସ୍ତନ ତ ଫୁଲ ସଙ୍ଗେ ସମାନ।
ସମାନ।
ବୋଇଲେ ଆଉ ଲକ୍ଷ୍ମୀ ତାଙ୍କର ସ୍ତନକେ କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ଆମର ଜୟଦେବ ଭୋଇ ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍।
ହଁ।
ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ବୋଲ ଆନନ୍ଦେ ସାଗରେ କବାର। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ସର୍ଜନ ହାତୀ 20 ଟଙ୍କା ପ୍ରଦାନ କରିଛନ୍। ସେହି ରାଧା କୃଷ୍ଣ ତାଙ୍କ କୋଟି ପରମା ଦେଇଥାନ୍ତୁ, ବୋଲ ଆନନ୍ଦେ କବାର ହରି ହରି ବୋଲ। ଏ ଢୋଲିଆ ପିଲା, ତ ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟି କରି ଶିବଲିଙ୍ଗରେ ଚଢେଇ ଦେଲେ।
ଚଢେଇ ଦେଲେ।
ବୋଇଲେ 106ଟା ଫୁଲ ଚଢେଇଥିଲେ, ତାଙ୍କର ବାମ ସ୍ତନ କାଟବାରୁ 107ଟା ଫୁଲ ହେଇଗଲା।
ହଁ।
ହେଲା ଗୋ।
ହଁ।
ବାମ ସ୍ତନକେ କାଟଲେ।
ହଏ ହଏ।
ଠିକ କଲେ କାଟଲେ। ଯେ ଲକ୍ଷ୍ମୀ ହେଟା ଚକୁ ନେସେ କାଟଲେ, କନକି ନେସେ କାଟଲେ, କି ପତି ନେସେ କାଟଲେ, କି କରି ନେସେ କାଟଲେ?
ନାଇଁ ଗୋ, ଲକ୍ଷ୍ମୀ ତ ଶିବ ମନ୍ଦିର କେ ପୂଜା କରିବା ପାଇଁ ଯାଇଛନ୍।
ଆରୁ କାଟଲେ।
ହେ ତାଙ୍କର ଚଖୁ ଚୋଖା ଧରି କରି ଯିବେ ଯେ
ସେମାନେ କେ ମର୍ଡର କରି ଯାଇଛ।
ଏମିତି ଦୋଷ ଛିଡେ ଦେଇଥିବେ।
ନାଇଁ ନାଇଁ, ତାଙ୍କର ହସ୍ତରେ ଯେନ୍ ଆଙ୍ଗୁଠି ଥିଲା, ଏ ଆଙ୍ଗୁଠିରେ ଯେ ନଖ ମାନେ ବଢିଥାଏ, ସେ ନଖ ମୂଳରେ ଛିଣ୍ଡେଇ ଦେଇଥିଲେ।
ହଁ। ହଁ, ହଁ। ହୟ ଗୋ।
ଆଉ 107ଟା ଫୁଲ ହେଇଯାଇଥିଲା।
ହଁ, ହଁ।
ଡାହାଣ ସ୍ତନ ଯଦି କାଟିଦେମି ବୋଇଲେ 108ଟା ଫୁଲ ହେଇଯିବା।
ହୟ। ହେଇଯିବା।
ତ ମହାଲକ୍ଷ୍ମୀ ଯେତେବେଳେ ଡାହାଣ ସ୍ତନକେ କାଟବାକେ ଯାଉଛନ୍, ମହାଦେବ ସହି ନାଇଁ ପାଇଲେ ଲକ୍ଷ୍ମୀଙ୍କର ଦୁଃଖ।
ହଁ। ହୟ ଗୋ।
ଆଚ୍ଛା, ଆଚ୍ଛା।
ଆଉ ଆସିକରି ମହାଦେବ ଆଶୀର୍ବାଦ କଲେ।
କାଇଁ ବୋଲି?
ତମର ଯେନ୍ ବାମ ସ୍ତନ କାଟିଛ ଲକ୍ଷ୍ମୀ, ମୁଁ ତମକୁ ଆଶୀର୍ବାଦ କରୁଛେ।
ହଁ, ହଁ। କରୁଛେ।
ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନେଇନ।
ହଁ, ହଁ।
ହେ ସେଇ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା।
ହେବା ଗୋ।
ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ଶିବଲିଙ୍ଗରେ ପୂଜା ଖାଉଥିବ।
ହଁ।
ସେ ଦିନ ଠାରୁ ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା।
ହେଲା।
ଆଗୋ ଏହି ପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ତ ଆମର ଦର୍ଶକମାନେ